ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର। ଧ୍ୟାୟେ ବ୍ରହ୍ମାଣ୍ଡଙ୍ଗ ନୀଳ ନୀରଦ ତନୁ ରତ୍ନ ସିଂହାସନତମ୍ ତଦକେ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକେ ଶ୍ରୀ କାମପାଳಂ ଧବଳ ବରତନୁ ଲାଙ୍ଗଳಂ ଯସ୍ୟ ପାଣୌ ଶ୍ରୀଲକ୍ଷ୍ମୀ ରେବତୀ ଦ୍ୱୟୀ ବର ବରତୁ ସଦା ବ୍ରହ୍ମଦାରୁଂ ନମାମି ବ୍ରହ୍ମଦାରୁଂ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି, ପ୍ରାଣର ପ୍ରାଣେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଅଧମ ବିଭୁଦତ୍ତ ଭିକାରୀ ଚରଣର ଅନନ୍ତ କୋଟି ପ୍ରଣାମ। ତୁମେ ଜଗନ୍ନାଥ, ତୁମେ ପରମବ୍ରହ୍ମ। ଏ ମହାନ ଆଧ୍ୟାତ୍ମିକ ମହାମଞ୍ଚକୁ ଅଗଣିତ ଶ୍ରୋତା ସମାଜକୁ ପ୍ରଣାମ ପୂର୍ବକ ମୁଁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ମହାରାଜା ଚନ୍ଦ୍ରଧ୍ୱଜ ସିଂହାସନ ଉପରେ ଉପବେଶନ କରିଛନ୍ତି, ମହାରାଣୀ କୁନ୍ଦନ ଦେଇ ବାମ ଭାଗରେ ଦଣ୍ଡାୟମାନ ହେଇଛନ୍ତି। ଭଗବାନ ସ୍ୱୟଂ ବିଶ୍ୱରୂପ ଜଗନ୍ନାଥ ବୃଦ୍ଧ ବ୍ରାହ୍ମଣ ବେଶରେ ସାଙ୍ଗରେ ଶିଷ୍ୟଟିଏ ଧରି ଯାଇକି ରାଜସଭାରେ ଉପଗତ ହେଇଛନ୍ତି ଏବଂ ମହାରାଜା ଚନ୍ଦ୍ରଧ୍ୱଜ, ମହାରାଣୀ କୁନ୍ଦନ ଦେଇ ଉଭୟ, ୟାକୁ ହିଁ ସ୍ୱାମୀ ସ୍ତ୍ରୀ କୁହାଯାଏ। ଯଦି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଏକ ଗୋଟିଏ ମଞ୍ଜିର ଯଦି ଉଭୟ ଫାଳ ଭଳି ନ ହେବ, ଗୋଟିଏ ସଂସାର ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ଯଦି ସମ୍ପର୍କ ନାହିଁ, ସିଏ ନର୍କ ହେଇଯିବ। ଯେଉଁଠି ସୁସମ୍ପର୍କ ଅଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି, ପୁତ୍ର କନ୍ୟାଙ୍କର ସମ୍ପର୍କ ଅଛି, ମା ବାପାଙ୍କର ସମ୍ପର୍କ ଅଛି, ସେ ବୈକୁଣ୍ଠ ଭଳି ଘର ହେଇଥାଏ। ତେଣୁ ମହାରାଣୀ ମହାରାଜା ଉଭୟ ସୁନାର ଥାଳିରେ ଭଗବାନଙ୍କର ପାଦକୁ ଧୋଇ ଦେଇଛନ୍ତି। ମହାରାଣୀ କାନି ପଣତରେ ପୋଛି ଦେଉଛନ୍ତି, ମହାରାଜା ନିଜର ରାଜକୀୟ ଉତ୍ତରୀରେ ପୋଛି ଦେଉଛନ୍ତି ଏବଂ ପଦୋଦକ ପାନ କରି ଶ୍ରୀଅଙ୍ଗରେ ବୋଳୁଛନ୍ତି, ନବର ଯାକ ସିଞ୍ଚନ କରୁଛନ୍ତି। ଭଗବାନ ସ୍ମିତ ହାସ୍ୟରେଖା ଟାଣୁଛନ୍ତି ଏବଂ ଠିକ୍ ବ୍ରାହ୍ମଣ ବେଶରେ ତାଙ୍କ ମୁହଁକୁ ଅନେଇ ଦେଉଛନ୍ତି, ସତେ ଯେମିତି କିଛି ଜାଣିନାହାନ୍ତି। ତେଣୁ ଆଉ ଗୋଟିଏ କଥା, ଭକ୍ତ କେତେବେଳେ ଭଗବାନଙ୍କୁ ପାଏ? ସେ ଯଦି ବ୍ରାହ୍ମଣ ଭାବିକିରି ହତାଦର କରିଥାନ୍ତେ, ହଁ ମୁଁ ଜଣେ ରାଜା, ଜଣେ ବ୍ରାହ୍ମଣ ମୋ ପାଖକୁ କିଛି ଭିକ୍ଷା ଲକ୍ଷ୍ୟରେ ଆସିଛନ୍ତି, ହଁ ବସନ୍ତୁ, ଅପେକ୍ଷା କରନ୍ତୁ, ମୁଁ ଦେବି, ଯଦି ଏଇଭଳି ଭାବରେ ସେ ଭଗବାନଙ୍କୁ ଉତ୍ତର ଦେଇଥାନ୍ତେ, ଦେଖନ୍ତୁ ତାଙ୍କ ରାଜପଣିଆର, ତାଙ୍କ ମଣିଷ ପଣିଆର, ତାଙ୍କ ଭକ୍ତ ପଣିଆର, ତାଙ୍କ ଭଲ ପାଇବାର ସବୁକିଛି ବିୟୋଗ ବିୟୋଗ ହେଇକି ଯାଇଥାନ୍ତା, ଫଳ ଓଲଟା ହେଇଯାଇଥାନ୍ତା। କିନ୍ତୁ ସିଏ ବୃଦ୍ଧ ବ୍ରାହ୍ମଣ ବୋଲି ଭାବୁଛନ୍ତି, ସିଏ ଭଗବାନ ବୋଲି ଜାଣିନାହାନ୍ତି। ଭଗବାନ ସିନା ଜାଣୁଛନ୍ତି ମୁଁ ଭଗବାନ ବ୍ରାହ୍ମଣ ହେଇକି ଯାଇଛି, ଭକ୍ତ ମୋର କେତେ ସୁନ୍ଦର ସେବା କରୁଛି। କିନ୍ତୁ ସିଏ ଯେତେବେଳେ ବ୍ରାହ୍ମଣ ଭାବିକି ସେବା କରୁଛନ୍ତି, ସ୍ୱୟଂ ଭଗବାନଙ୍କର ଅମୀୟ ପାଦ, ଯେଉଁ ପାଦକୁ ବ୍ରହ୍ମା ଶିବ ପାଇନାହାନ୍ତି, ସେଇ ପାଦକୁ ରାଜା ଚନ୍ଦ୍ରଧ୍ୱଜ ଦେଉଛନ୍ତି, ରାଣୀ କୁନ୍ଦନ ଦେଇ ଦେଉଛନ୍ତି। ଇଏ ପରମ ସୌଭାଗ୍ୟ। ଏମିତି ବେଳେବେଳେ ଆସେ, ସବୁବେଳେ ଆସେ ନା। ସୁଯୋଗ ମଣିଷ ଜୀବନରେ ଥରେ ଆସେ। ଥରେ ଜଣେ ରାଜା କହିଲେ ଯେ ଜୀବନରେ ସୁଯୋଗ ଥରେ ଆସେ, କିନ୍ତୁ ମୁଁ ତମମାନଙ୍କୁ ତିନିଥର ସୁଯୋଗ ଦେବି। ସମସ୍ତ ରାଜା ବାଟିରେ ରାଜ ପରିବାର ବସିଛନ୍ତି, ଦୌବାରିକମାନେ ବସିଛନ୍ତି, ରାଜ ଦରବାର ବସିଛନ୍ତି। ଡେଙ୍ଗୁରା ବାଜିଲା, ମୋ ରାଜ୍ୟରେ ଯେତେ ଯୁବକ ଅଛନ୍ତି ସମସ୍ତଙ୍କୁ ଏଠିକି ଡାକ। ସବୁ ଯୁବକମାନେ ଆସିଲେ। ସମସ୍ତେ ରାଜା କହିଲେ, ଯିଏ ମୋ ଷଣ୍ଢର ଲାଞ୍ଜଟାକୁ ଧରିବ, ମୁଁ ତାକୁ ମୋ ଝିଅକୁ ବାହା ଦେବି। ସବୁ ରାଜ୍ୟର ଯୁବକମାନେ କାଣିଆ କଛା ମାରି ଏବଂ ସୁନ୍ଦର ସିଡ଼ି ମାରି ଗୋଟେ ଷଣ୍ଢର ଲାଞ୍ଜକୁ ଧରିଦେଲେ ରାଜାଙ୍କର ଜୋଇଁ, ଏ ଛୋଟିଆ କଥା ନୁହଁ। ଏବଂ ଯୁବକମାନେ ବର୍ତ୍ତମାନ ବିପଦଗାମୀ ହେଉଛନ୍ତି। ଆମର ସେତେବେଳେ ଜାଗା ଆଖଡ଼ା ଥିଲା, ପାଇକା ଆଖଡ଼ା ଥିଲା, ଦଣ୍ଡ ବୈଠକ ପଡ଼ୁଥିଲା, ପଥର ନିଜାମ ଟେକା ହେଉଥିଲା, ତଲୁଆର ଖଣ୍ଡା ଚାଳନା ଶିଖାଯାଉଥିଲା। ଏବେ ତ ଆଉ ନାହିଁ, ସେ ସବୁ ସଂସ୍କୃତି ଲୋପ ହେଲାଣି। ପିଲାମାନେ ପଲିଥିନ୍ ଖାଇବା, ନିଶା ଖାଇବା, ଏଇଥିରେ ସବୁ ମସଗୁଲ ହେଇଗଲେଣି। କିନ୍ତୁ ମହାରାଜା କହିଲେ ଯେ ମୁଁ ପ୍ରକୃତରେ ଯୁବକ ଅଛନ୍ତି ନା ନାହିଁ ମୋ ରାଜ୍ୟରେ ମୁଁ ଦେଖିବି। ହଜାର ହଜାର ଯୁବକ କାଣିଆ କଥା ମାରିକି, ସୁନ୍ଦର ସିଡ଼ି ମାରିକି ଠିଆ ହେଲେ। ମହାରାଜା ଯେତେବେଳେ କହିଛନ୍ତି ଜୀବନର ସୁଯୋଗ ଥରେ ଆସେ, chance comes once, not comes twice, ତେଣୁ ମୁଁ ତିନିଥର ଦେବି ସୁଯୋଗ। ତେଣୁ ରାଜା ଯେତେବେଳେ ଗୁହାଳ ଖୋଲି ଦେଇଛନ୍ତି, ମୁରାଟ ସେ ଷଣ୍ଢ ଏତେ ବଡ଼ ଆଖି ତାର ମୁରାଟ କରିକି ତୀକ୍ଷ୍ଣ ଶିଙ୍ଗକୁ ଟେକିକିରି ଯେତେବେଳେ ଲାଞ୍ଜ ଉଠେଇକି ଦୌଡ଼ିଲା, ଯୁବକମାନେ ସବୁ ଆଡ଼ି ହେଇଗଲେ। କହିଲେ ଆରେ ବାପା, ହଉ ଛାଡ଼, ତିନିଟା ସୁଯୋଗ ଅଛି, ଗୋଟେ ଗଲା ଆଉ ଯୋଡ଼େ, ଏ ଦ୍ୱିତୀୟଟାକୁ ଧରିବା। ଆଉ ସମସ୍ତ ଯୁବକମାନେ ତୟାର, କାରଣ ଯିଏ ଲାଞ୍ଜଟା ଧରିଦେବ ସେ ରାଜାଙ୍କ ଜୋଇଁ ହେବ ନା। ରାଜା ଗୋଟେ ପଣ କରିଛନ୍ତି।
ତେଣୁ ଯେତେବେଳେ ଦ୍ୱିତୀୟ ଷଣ୍ଢଟିକୁ ମହାରାଜା ଖୋଲିଲେ, ସେତେବେଳେ ସିଏ ଷଣ୍ଢଟା ପ୍ରଥମ ଷଣ୍ଢଠାରୁ ଏତେ ତୀକ୍ଷ୍ଣ ଶିଙ୍ଗ ଏବଂ ମୁରାଟ ଆଖି ଏବଂ ଏତେ କ୍ଷିପ୍ର ଏବଂ ଏତେ ଦୁର୍ଦ୍ଦାନ୍ତ ସିଏ ଥିଲା, ତାକୁ ଦେଖିକି ଆହୁରି ଆଡ଼ି ହେଇଗଲେ। କହିଲେ, ନାଇଁ ରେ ବାପା, ଏଇ ଶେଷଟାକୁ ଧରିବା। ଆଉ ଚାନ୍ସ ଶେଷ, ତୃତୀୟ ଚାନ୍ସ, ଜୀବନର ଚାନ୍ସ ଶେଷ, ରାଜାଙ୍କ ପଣର ଚାନ୍ସ ଶେଷ। ତେଣୁ ସବୁ ଯୁବକମାନେ ତୟାର ହେଇଗଲେ। କହିଲେ, ମହାରାଜା, ଆପଣଙ୍କ ଏଇ ଶେଷ ଷଣ୍ଢକୁ ଖୋଲନ୍ତୁ, ଆମେ ଧରିବା ଥୟ ଏବଂ ଆପଣ ଜାଣିବେ ଆପଣଙ୍କ ରାଜ୍ୟରେ ଯୁବକ ଅଛନ୍ତି ଏବଂ ଆପଣ ପଣ ରକ୍ଷା କରିବେ। ଆଉ ମହାରାଜା କହିଲେ, ଠିକ୍ ଅଛି। ଯେତେବେଳେ ଗୁହାଳକୁ ଖୋଲିଦେଲେ, ସେ ଷଣ୍ଢଟି ଧୀରେ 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 ଚାଲିକି ଆଉଛି। ନା ସେ ଶିଙ୍ଗର ସେ ତୀକ୍ଷ୍ଣତା ଅଛି, ନା ଆଖିର ସେ ମୁରାଟ ଅଛି, ନା ସେ ଗତିର କ୍ଷିପ୍ରତା ଅଛି। ଯେତେବେଳେ ଏମିତି ହଲି ହଲି ଦୋଳି ଦୋଳି ମାନ୍ଦା ଭାବରେ ଆଇଲା, ଯୁବକମାନେ କହିଲେ, ଆରେ ପରମ ସୌଭାଗ୍ୟ, ଆମେ ରାଜାର ଜୋଇଁ ହେବାର ସୁଯୋଗ ଜୁଟିଗଲା। ଆଉ ଦୌଡ଼ିଗଲେ ଧରିବା ପାଇଁ। ଯେତେବେଳେ ଷଣ୍ଢର ଲାଞ୍ଜ ଧରିବା ପାଇଁ ଦୌଡ଼ିଗଲେ, ଦେଖିଲେ ଷଣ୍ଢର ଲାଞ୍ଜ ନାହିଁ। ତେଣୁ ମହାରାଜା ସେଇଠି କହିଲେ, ଯୁବକମାନେ, ସୁଯୋଗ ଯେତେବେଳେ ଆସେ ତେମେ ତାକୁ ହରେଇ ଦେଲ। ତେଣୁ ଭଗବାନଙ୍କୁ ଭକ୍ତ ଏଇଭଳି ପାଏ। ଆମେ କାହାରି ହତାଦର କରିବା ନାହିଁ। ହୀନ ହେୟ ଭାବି ଫିଙ୍ଗି ଦିଅ ଯାକୁ, ସେ କିଏ ଦେବତା ନୁହେଁ। ଏକଇ ଦେବତା ସବୁରି ଅନ୍ତରେ, ଏକା ଭଳି ପୂଜା ଚାହେଁ, ଏକା ଭଳି ପୂଜା ଚାହେଁ। ତେଣୁ ମହାରାଜା ଚନ୍ଦ୍ରଧ୍ୱଜ ପାଦ ଧୋଇକି ସିଂହାସନ ଉପରେ ବସେଇ ଦେଲେ। କହିଲେ, ମହାତ୍ମା ବ୍ରାହ୍ମଣ ଗୋସେଇ, କି ପ୍ରାର୍ଥନା, କେଉଁ ଲକ୍ଷ୍ୟରେ ଆପଣ ଆସନ୍ତି, କି ବର ପ୍ରାର୍ଥନା କରନ୍ତୁ? ଧନ, ଜନ, ଗୋପ, ଲକ୍ଷ୍ମୀ, ରାଜ୍ୟ, ଟଙ୍କା, ସୁନା, କ'ଣ ଆପଣ ପ୍ରାର୍ଥନା କରୁଛନ୍ତି? ଯାହା କହିବେ ମୁଁ ଅବିଳମ୍ବେ ଆଣିକି ଆପଣଙ୍କ ପାଦ ତଳେ ସମର୍ପଣ କରିବି। ଆପଣ ମୋତେ ଆଦେଶ ଦେବା ହୁଅନ୍ତୁ। ବ୍ରାହ୍ମଣ ଗୋସାଇଁ ମନ ଦୁଃଖ କରିଦେଲେ, ଆଖି ଛଳ ଛଳ କରିଦେଲେ। କହିଲେ, ମହାରାଜ, ଆପଣ ଯାହା ଯାହା କହିଲେ ମୋର କିଛି ବି ଲୋଡ଼ା ନାହିଁ। ଭଗବାନ ତ ଭକ୍ତକୁ ପରୀକ୍ଷା କରିବାକୁ ଆସିଛନ୍ତି। ଭକ୍ତ ଏମିତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ ଏବଂ ଭକ୍ତକୁ ଭଗବାନ ଏମିତି ଭଲ ପାଆନ୍ତି। ଆମେ ସମସ୍ତେ ସେଇଭଳି ଭାବରେ ପ୍ରଭୁଙ୍କୁ ଚିନ୍ତା କରିବା ଦରକାର। ଆପଣ ସବୁବେଳେ ହାତ ଉଠେଇ ଦିଅନ୍ତୁ କାଳିଆ ପାଖରେ। ଯାହା ଥିଲା ବାକି ପ୍ରଭୁ ସବୁ ଦେଲି ଟେକି, ନବଘନ ଦେଖି କିମ୍ପା ନ ନାଚିବ କେକି, ଭାଗ୍ୟ ବିଧାତା ତୁ ମୋର, ଅଭିରାମ ଶ୍ୟାମ କାମ ତାମ ଜାମି ନୀର। ତେଣୁ ସବୁ ହାତ ଉଠେଇ ଦିଅନ୍ତୁ ଉପରକୁ, ପ୍ରଭୁଙ୍କୁ ସବୁ ସମର୍ପଣ କରିଦିଅନ୍ତୁ। ତେଣୁ ଯେତେବେଳେ ମାଗିଛନ୍ତି, କହିଲେ, ମହାରାଜ, ଯାହା ମାଗିବି ଆପଣ ଦେବେ ତ? ନା ପ୍ରଭୁ, ଆପଣ ନା ନାଇଁ, ଆପଣ ଆଗେ ସତ୍ୟ କରନ୍ତୁ, ଆପଣ ସତ୍ୟ କରନ୍ତୁ। ସତ୍ୟ ନ କଲେ ମୁଁ କେବେ ହେଲେ ମାଗିବି ନାହିଁ। ନା ଆଜ୍ଞା, ଇଏ ପ୍ରାଣ ମାଗିଲେ ଦେବି। ନା, ସତ୍ୟ କରନ୍ତୁ। କାରଣ ମୁଁ ଗୋଟେ ଏମିତି, ଆପଣ ତ ଯାହା ଯାହା କହିଲେ ମୁଁ ନାହିଁ କରିଦେଲି, ଆଉ ଗୋଟେ ଏମିତି ଜିନିଷ କ'ଣ ଅଛି ଯେ ମୁଁ ଆପଣଙ୍କୁ ମାଗିବି, ପୁଣି ଆପଣ କହୁଛନ୍ତି ମାଗନ୍ତୁ ମୁଁ ଦେବି? ନାଇଁ, ଆପଣ ଆଗେ ସତ୍ୟ କରନ୍ତୁ। ମହାରାଜ ସତ୍ୟ କଲେ। ରାଣୀ ମଧ୍ୟ ଶଙ୍ଖରେ ପାଣି ଦେଲାବେଳେ ରାଜାଙ୍କ ହାତରେ ହାତ ମିଶାଇ ଦେଲେ। ଇଏ ପ୍ରକୃତରେ ସହଧର୍ମିଣୀ, ଯିଏ ସହଭାଗୀ, ଯିଏ ବିପଦ ବେଳେ ମନ୍ତ୍ରୀ ଭଳି ବୁଦ୍ଧି ଦିଏ, ଯିଏ ବିପଦ ଦୁଃଖ ବେଳେ ଧୈର୍ଯ୍ୟ ଦିଅନ୍ତି, ସିଏ ହେଉଛନ୍ତି ପ୍ରକୃତରେ ସହଧର୍ମିଣୀ। ତେଣୁ ଯେତେବେଳେ ଶଙ୍ଖରେ ପାଣି ଟେକି ଦେଇଛନ୍ତି, ଭଗବାନ କହୁଛନ୍ତି, ତା ପାଦ ତଳେ ମୁଁ ପଡ଼ିଲି, ମୋତେ ପୁତ୍ର ଦିଅ ବୋଇଲି। ମୁଁ ଏହା ମାଗିବି ନା କ'ଣ? ନା ମୋର ଗୋଟିଏ ବୋଲି ଝିଅ ପୁଅ ଆଜ୍ଞା, ମୋ ପୁଅର ଝିଅଟିଏ, ସେ ବିବାହ ଉପଯୋଗୀ ହେଇଗଲା। ଯେତେବେଳେ ବିବାହ ଉପଯୋଗୀ ହେଇଗଲା, ଯାନି ଯୌତୁକ ଏତେ ଭାବରେ ତା ଶ୍ୱଶୁର ଘର ପ୍ରାର୍ଥନା କଲେ ଯାହା ଆମ ପକ୍ଷେ ସମ୍ଭବ ନଥିଲା। ମୁଁ ମୋ ପୁଅକୁ କହିଲି, ପୁଅ, ଆମର ସାରଙ୍ଗଗଡ଼ର ଅଧିପତି ହେଉଛନ୍ତି ରାଜା ଚନ୍ଦ୍ରଧ୍ୱଜ, ରାଣୀ କୁନ୍ଦନ ଦେଇ। ସେ ବହୁତ ମାନେ ବ୍ରାହ୍ମଣ ବୈଷ୍ଣବ ଭକ୍ତି କଲାବାଲା, ପରୋପକାରୀ ଏବଂ ଦାନୀ। ତୁମେ ଯାଅ, ସେଇ ରାଜାଙ୍କ ପାଖରେ ପ୍ରାର୍ଥନା କରିବ, ଯାହା ସେ ଦେବେ ଝିଅ ବିବାହ କରିବ। ମହାରାଜା ଯେତେବେଳେ ମୋ ପୁଅ ଆସୁଛି ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ଯେତେବେଳେ ପହଞ୍ଚିଛି, ଠିକ୍ ଅଧା ବାଟରେ ଘଞ୍ଚ ଜଙ୍ଗଲରେ ଆଜ୍ଞା ଗୋଟେ ବାଘ ଆସି ମୋ ପୁଅକୁ ମାଡ଼ି ବସିଲା। ଯେତେବେଳେ ତା ତଣ୍ଟିକି କଣା କରିକି ଡକ୍ ଡକ୍ ରକ୍ତ ପିଉଛି ଆଜ୍ଞା, ମୁଁ ବାପ ହେଇକି ଦେଖୁଛି, ଆଖିରେ ଦେଖୁଛି, କିଏ ସହିବ? ମୁଁ କାନ୍ଦିବ ବେଗି ପ୍ରାର୍ଥନା କଲି ଆଜ୍ଞା। ଯେତେବେଳେ ପ୍ରାର୍ଥନା କଲି, ସେ ବାଘ ପୁଣି ମଣିଷ ଭଳିଆ କଥା କହିଲା। ଆପଣ ବିଶ୍ୱାସ କରିବେନି, ମୁଁ ଆପଣ କହିବେ ମୁଁ ଗପ କହୁଛି ବୋଲି। ନାହିଁ ଆଜ୍ଞା, କିନ୍ତୁ ମୋର ତ ବିକଳ କଥା, ମୋ ପୁଅ ମୋରି ଆଗରେ ମରୁଛି, ବାପା ଆଗରେ ପୁଅ ମରିଯାଉଛି ନା। ପୁଣି କିଛି ପ୍ରାର୍ଥନା ପାଇଁ ଆପଣଙ୍କ ପାଖକୁ ଆସିଥିଲା, ନେଇଥିଲେ ଝିଅ ବାହା କରିଥାନ୍ତା। ମୁଁ ଯେତେବେଳେ କାନ୍ଦି ବୋବେଇକି ରଡ଼ିଗଲି, ବାଘ ମଣିଷ ଭଳିଆ କଥା କହିଲା। ମନୁଷ୍ୟ ବଚନ ପ୍ରକାର ମୋତେ ସେ କହିଲା ଉତ୍ତର, ଶୁଣ ବ୍ରାହ୍ମଣ ମୋ ବଚନ, ତୋ ପୁତ୍ର ଅଟେ ମୋ ଭୋଜନ। ରୋଗ ଯେ ବ୍ୟାଘ୍ର ସର୍ପାଘାତ ଯମର ଅଟନ୍ତି ଏ ଦୂତ। ମାନେ ବାଘ କହୁଛି ଆଜ୍ଞା, କେଉଁ ଗୁଣୀ ଜ୍ଞାନୀ ପଣ୍ଡିତ ମଧ୍ୟ ଏମିତି ବୁଝେଇବେନି। ବାଘ ମୋତେ କହୁଛି, ରୋଗ, ବ୍ୟାଘ୍ର ଭକ୍ଷଣ, ସର୍ପାଘାତ, ଇଏ ତିନିଟା ହେଉଛନ୍ତି ଯମର ଦୂତ। ତେଣୁ ତ ବାଘ ଖାଇଲା, ତାର ମୃତ୍ୟୁବେଳ ଆସି ପହଞ୍ଚିଲା, ତୁମେ କାନ୍ଦୁଛ କାହିଁକି? ଯଦି କାନ୍ଦୁଛ, ଯାହାର ମୃତ୍ୟୁ ଯେଉଁଠାରେ ବିଧାତା ଘଟାଏ ସଂସାରେ, ଯେତେବେଳେ ଯାହା ଘଟେ ବା ଘଟିବ, ଲଲାଟ ପଟେ ତା ଲେଖିଛି ଦଇବ। ତେଣୁ ତାକୁ ତ କେହି ଏପଟ ସେପଟ କରିପାରିବେ ନାହିଁ। ତମ ପୁଅକୁ ବାଘ ଖାଇବାର ଥିଲା, ବାଘ ଖାଇଲା। ମୁଁ ତ କହିଛି ରୋଗ, ବ୍ୟାଘ୍ର ଭକ୍ଷଣ ଏବଂ ସର୍ପାଘାତ, ଇଏ ତିନିଟା ଯମର ଦୂତ। ସେ କେତେବେଳେ ଆସନ୍ତି? ବଡ଼ କ୍ରୂର କାଳ ବଡ଼ ବିଶ୍ୱାସୀ, ହାବଡ଼ି ଯିବ ସେ ଅକସ୍ମାତ ଆସି। କବିବର ରାଧାନାଥଙ୍କ ଦରବାର କାବ୍ୟର ସୁନ୍ଦର ପଦ। ଧର୍ମ ଏକ ପତ୍ର ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ତେଣୁ କାଳ ଅକସ୍ମାତ ହାବୁଡ଼ିଯାଏ, କାଳ ହାବୁଡ଼ିଲା ଏବଂ ଧର୍ମ ଯାହାର ଥବ ସେଇ କେବଳ ରକ୍ଷା ପାଇବ। ତେମେ ଖାଲି ବିକଳରେ କାନ୍ଦୁଛ, ଯଦି କାନ୍ଦୁଛ ତେବେ ଶୁଣ। ଘୋଟଇ ଯେତେବେଳେ କାଳ ଦାନ ପୁଣ୍ୟ କଲେ ନିଷ୍ଫଳ, ଅବଶ୍ୟ ସେ ପ୍ରାଣୀ ମରଇ ଧର୍ମଶାସ୍ତ୍ରରେ ଅଛି କହି। ଗୋଟିଏ କଥା କହିଲି, ତମେ ଯଦି ରାଜାଙ୍କ ପୁଅର ଅଧେ ଅଙ୍ଗ ଆଣି ମୋତେ ଦାନ କରିବ, ତାହେଲେ ମୁଁ ତମ ପୁଅକୁ ଫେରେଇ ଦେବି, ତମ ପୁଅ ପ୍ରାଣ ପାଇବ। ନା, ଇଏ ତ ଅସମ୍ଭବ କଥା, ମୋ ପୁଅକୁ ବଞ୍ଚେଇବା ପାଇଁ ମୁଁ ପୁଣି ରାଜାଙ୍କ ପୁଅକୁ ମାରିକି ଆଣିବି? ଆପଣ ନା, ତମେ ଯାଅ, ତମ ରାଜା ତ ଦାନୀ, ତମ ରାଜା ତ ସମସ୍ତଙ୍କୁ ଭଲ ପାଆନ୍ତି, ତମେ ଯାଅ। ଆଜ୍ଞା, ମୁଁ ସେଇ ବାଘର ବଚନରେ ଆସିକି ମୁଁ ଆପଣଙ୍କ ପାଖରେ ପ୍ରାର୍ଥୀ ହେଇଛି। ମୋ ପିଲାଟାକୁ ବାଘ କହୁଛି ବଞ୍ଚେଇ ଦେବ, କିନ୍ତୁ ଆପଣଙ୍କ ପୁଅର ଦକ୍ଷିଣ ଫାଳଟା ମୋତେ ଦେଲେ ମୁଁ ନେଇକି ଯିବି। ମହାରାଜ ସତ୍ୟ କରିଛନ୍ତି, କହିଲେ ମୁଁ ଦେବି, କିନ୍ତୁ ମୋ ପୁଅ ରାଜସିଂହାସନ ଉପରେ ବସୁ, ମୋ ପୁଅକୁ ମୁଁ ରାଜସିଂହାସନ ଅଭିଷିକ୍ତ କରିଦେଉଛି, ଆପଣ ମୋର ଦକ୍ଷିଣ ଅଙ୍ଗଟାକୁ ଫାଳି ଦେଉଛି, ନେଇକି ଯାଆନ୍ତୁ, ଆପଣ ପୁତ୍ର ପ୍ରାପ୍ତି ହେବେ। ଏବଂ ମୋ ପୁଅକୁ ମୁଁ କହିଦେଉଛି, ଆପଣ ଯାହା ପ୍ରାର୍ଥନା କରିବେ ସେ ଦେବ, ଆପଣଙ୍କ ନାତୁଣୀ ବାହା ହେବ, ଆପଣଙ୍କ ଝିଅର ପୁଅର ଝିଅ ବିବାହ ହେବ। ଯେତେବେଳେ ଏତିକି କହିଗଲେ, ମହାରାଣୀ ତମେ କରତିଆଙ୍କୁ ଡାକ, ମୋତେ ଦି ଫାଳ କରି ଛିରନ୍ତୁ। ଏହି ସମୟରେ ଭଗବାନ ଧନ୍ୟ ରାଜନ ସତ୍ୟବାଦୀ, ମୁକତି ତୋହର ପ୍ରସିଦ୍ଧି, ପରୀକ୍ଷା କଲୁ ହେତୁ କର ସତ୍ୟ ଭଗ୍ନ ନୋହିଲା ତୋର, ମୁଁ ଯେ ଅଟଇ ଭଗବାନ ତୋହର ହୋଇଲା କାରଣ, ହୋଇଲେ ପ୍ରଭୁ ଅନ୍ତର୍ଧ୍ୟାନ, ରାଜା ଯେ ପାଇଲେ ଜ୍ଞାନ। ଭଗବାନ ଅଭୟ ଦେଇଦେଲେ, ତମକୁ ପରୀକ୍ଷା କରୁଥିଲି, ମୁଁ ବ୍ରାହ୍ମଣ ନୁହଁ କି ତମ ପୁଅକୁ ମାରିବା ଦରକାର ନାହିଁ, ତମେ ମରିବା ଦରକାର ନାହିଁ, ତମ ରାଜ୍ୟ ସୁନ୍ଦର ଶାସନ କର, ମୁଁ ତମ ଉପରେ ପ୍ରୀତ, ମୁଁ ତୁମ ଉପରେ ପ୍ରୀତ, ମୁଁ ତୁମ ଉପରେ ପ୍ରୀତ। ଏତେ କହି ପ୍ରଭୁ ଅନ୍ତର୍ଧ୍ୟାନ ହେଲେ। ରାଜା ରାଣୀ ଲମ୍ବ ହେଇକି ରାଜ ଦରବାରରେ ପଡ଼ିଛନ୍ତି ପ୍ରଭୁଙ୍କ ନାଁ ସ୍ମରଣ କରି। ଆଜିର କଥାକୁ ଏଇଠି ଆମେ ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଆଉ ଗୋଟେ ସୁନ୍ଦର ପ୍ରସଙ୍ଗ, ବଡ଼ ବିପ୍ର ଓ ଛୋଟ ବିପ୍ର, ଇଏ ମହାନ ପ୍ରସଙ୍ଗ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।